ସାଠ କିଛି ନାହିଁ। ଆଜି ମୁଁ ତୋର କ୍ଲାସ ନେବି। ସ୍କୁଲ ଯାଇ କଣଟା ପେଡୁଛୁ ମୁଁ ଦେଖିବି। ମୁଁ ଯାହା ପଚାରିବି ତାର ଉତ୍ତର ଫଟାଫଟ ଦେବୁ, ହେଲା?
ହଁ।
ଆମ ଦେଶର ରାଜଧାନୀ କିଏ?
ଫଟାଫଟ।
ହେଁ? ହଇରେ ଲଫଙ୍ଗା, ଫଟାଫଟ ମାନେ ତତେ ମୁଁ ଉତ୍ତର ସାଙ୍ଗେ ସାଙ୍ଗେ ଦେବାକୁ କହିଲି, ମୂର୍ଖ କୋଉଠିକାର। କହ ଏଥର, ଆମ ଦେଶର ରାଜଧାନୀ କିଏ?
ରାଜଧାନୀ ଦିଲ୍ଲୀ, ଦିଲ୍ଲୀ।
ହୁଁ, କହିଲୁ, ଅଧିକା ପାଣି ପିଇଲେ କଣ ହବ?
ଅଧିକା ମୁତ ମାଡ଼ିବ।
ମୁତ ମାଡ଼ିବ? ପାଣି ପିଇଲେ ଆମ ରକ୍ତ ଆଉ ଚର୍ମ ପରିଷ୍କାର ରହିବ।
ହଁ, ରକ୍ତ ଚର୍ମ ପରିଷ୍କାର ରହିବ ବୋଲେ।
କହିଲୁ, ଅଗଷ୍ଟ 15ରେ ଆମକୁ କଣ ମିଳିଥିଲା?
ସେଉ ଆଉ ବୁନ୍ଦି ମିଳିଥିଲା।
ମନ ଖାଲି କହିଲା ସେଉ ବୁନ୍ଦି, ସେଇ ସେଉ ବୁନ୍ଦି ଖାଲି ମନେ ରଖିଥା। ଆରେ, ଅଗଷ୍ଟ 15ରେ ଆମକୁ ସ୍ୱାଧୀନତା ମିଳିଥିଲା।
ସ୍ୱାଧୀନତା ମିଳିଥିଲା, ସ୍ୱାଧୀନତା ମିଳିଥିଲା।
ଗଧ କୋଉଠିକାର। ହଟ୍, କହିଲୁ, କୋଉ ଚଢେଇ ଉଡି ପାରେ ନାହିଁ?
ମଲା ଚଢେଇ ଉଡି ପାରୁନି।
ଗଧ, କିଛି ପଡୁନି। ଗଧ, କିଛି ପଡୁନି।